ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ରୁଚି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ମୁଁ ଆଜି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ପଳେଇ ଆସିଛି। ଆଜି ବନେଇବା ଆମେ ଓଡ଼ିଶା ଲସି। ତ ବାହାରେ ତ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଗରମ ଗରମ ପାଗରେ ଆଜି ଟିକେ ଥଣ୍ଡା ଥଣ୍ଡା ଖାଇବାକୁ ଇଚ୍ଛା ହେଲା। ଆଜି ସଣ୍ଡେ, ସାହୁ ବାବୁ ବି ଘରେ ଅଛନ୍ତି ଆଉ ଝିଅ ବି ସ୍କୁଲ ଯାଇନି, ତାର ଛୁଟି ଅଛି, ସେ ବି ଘରେ ଅଛି। ତ ଚାଲନ୍ତୁ ଆଜି ଗୋଟେ ଲସି ପ୍ରିପାରେସନ୍ କରିବା, ଦହି ଲସି। ଚାଲନ୍ତୁ। ତ ଆଜିର ଓଡ଼ିଶା ଲସି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ନେଇଛି ପାଖାପାଖି 300 ଗ୍ରାମର ଦହି। ଏଇଟା ମୁଁ ଦୋକାନରୁ କିଣା ଦହି ନେଇଛି, ଆପଣମାନେ ଚାହିଁଲେ ଘର ବସା ଦହି ବି ନେଇପାରିବେ। କିଛି ଆଇସ୍ କ୍ୟୁବ୍, ଆଉ ଏଇଠି ଅଛି ଆମର ଟୁଟି ଫ୍ରୁଟି। ମୋତେ ଚେରି ମିଳିଲାନି, ସେଥିପାଇଁ ମୁଁ ଟୁଟି ଫ୍ରୁଟି ନେଇଗଲି। ଆଉ ଗାର୍ନିସ୍ କରିବା ପାଇଁ କିଛି କାଜୁ ଆଉ କିସମିସ୍ ରଖିଛି, କିଛି ଆଲମଣ୍ଡକୁ ଏମିତିଆ କାଟିକି ରଖିଛି ପତଲା ପତଲା କରିକି, କୋରା ନଡ଼ିଆ, ସ୍ୱାଦ ଅନୁସାରେ ଚିନି ଆଉ କିଛି ବୋର୍ନଭିଟା ପାଉଡ଼ର। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ବ୍ଲେଣ୍ଡିଂ ଜାର୍। ଏବେ ଆମେ କ'ଣ କରିବା ନା ଦହିକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତ ଦହିକୁ ମୁଁ ଏଥିରେ ଦେଇଦେଲି। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଚିନିର କ୍ୱାଣ୍ଟିଟିକୁ ଆପଣମାନେ କମ୍ ବେଶୀ କରିପାରିବେ। ତାପରେ ଦେଇଦେବା କିଛି ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ ଦେବା ଦ୍ୱାରା ଆମର ଲସିଟା ପୁରା ଥଣ୍ଡା ଥଣ୍ଡା ବନିଥାଏ। ତ ଏବେ ଆମର ଦହିକୁ ମୁଁ ବ୍ଲେଣ୍ଡ କରିନେଇଛି, ଦେଖିବା ଏବେ। ଦେଖନ୍ତୁ, ଆମର ଦହିଟା ଏଇଠି ପୁରା ବ୍ଲେଣ୍ଡ ହେଇଗଲା। ଏବେ ଆମେ ଗୋଟେ ଗ୍ଲାସ୍କୁ ଆକୁ ସର୍ଭ କରିବା। ତ ଏଇଠି ମୁଁ ନେଇଗଲି 3ଟା ଗ୍ଲାସ୍। ଏବେ ଆମେ ବ୍ଲେଣ୍ଡ କରିଥିବା ଦହିକୁ ଗ୍ଲାସ୍କୁ ଦେଇଦେବା। ତ ଗ୍ଲାସ୍ରେ ମୁଁ ଲସିକୁ ଆମର ସର୍ଭ କରି ନେଇଛି। ଏବେ ଆମେ ପକାଇଦେବା ସେଥିରେ କୋରା ନଡ଼ିଆ, କାଜୁ କିସମିସ୍ ଉପରେ ଦେଇଦେବା। ଏବେ ଦେଇଦେବା ଆଲମଣ୍ଡ। ଏବେ ପକାଇଦେବା ସେଥିରେ କିଛି ଟୁଟି ଫ୍ରୁଟି। ଆପଣମାନେ ଚାହିଁଲେ ୟା ଉପରେ ଚେରିକୁ ମଧ୍ୟ ଦେଇପାରିବେ। ଏବେ ପକାଇଦେବା ବୋର୍ନଭିଟା ପାଉଡ଼ର। ତ ବର୍ତ୍ତମାନ ଆମର ଏଇଠି ବନିକି ରେଡ଼ି ହେଇଗଲା ଓଡ଼ିଶା ଦହି ଲସି। ଆପଣମାନେ ମଧ୍ୟ ଘରେ ୟାକୁ ବନାନ୍ତୁ, ଖାଆନ୍ତୁ ଏବଂ ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଖରାକୁ ଏନ୍ଜୟ କରନ୍ତୁ। ତ ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।